ବହୁଚର୍ଚ୍ଚିତ ପୋଲିସ କନେଷ୍ଟବଳ ଶଙ୍କରଭାନୁ ବେହେରା ହତ୍ୟା ଘଟଣାର ଖୁଲାସା କରିଛି ବଲାଙ୍ଗୀର ପୋଲିସ। ଗତ ମାସ 16 ତାରିଖ ଦିନ ବଲାଙ୍ଗୀର ରେଲୱେ ଷ୍ଟେସନ ନିକଟରେ ଥିବା ହୋଟେଲ ଇନ୍ଦ୍ରପ୍ରସ୍ଥର ରୁମ୍ ନମ୍ବର 212ର ସୋନପୁରର କନେଷ୍ଟବଳ ଶଙ୍କରଭାନୁ ବେହେରାଙ୍କୁ ନିର୍ମମ ଭାବରେ ହତ୍ୟା କରି ଫେରାର ମାରିଥିଲେ ଲୁଟେରା। ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ଏବଂ ୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫମାନଙ୍କ ଭିତରୁ ଝାଡ଼ଖଣ୍ଡ ରାଜ୍ୟର ପଙ୍କଜ କୁମାର, ସୁରଜ କୁମାର ବନୱାଲ, ଅନୁଗୁଳର କୃଷ୍ଣ ମେହେର, ବୌଦ୍ଧ ଜିଲ୍ଲାର ମନୋରଞ୍ଜନ ସାଥୁଆ, ସୋନପୁର ଜିଲ୍ଲାର ନିତାଇ କର ଏବଂ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅଞ୍ଚଳର ରୋହିତ ଶାହ ରହିଛନ୍ତି। ହୀରା ବ୍ୟବସାୟୀଙ୍କୁ ନେଇ ଶଙ୍କରଭାନୁଙ୍କୁ ହତ୍ୟା କରାଯାଇଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି ଗିରଫ ଅଭିଯୁକ୍ତ।
ଯେତେବେଳେ ଜାଣିଲୁ କି ୟା ଭିତରେ ଚାରିଟା ଲୋକ ମେନ୍ କଲପ୍ରିଟ୍ସ ଅଛନ୍ତି, ଯୋଉଟା ଭିତରେ କି ଦିଟା ଗୟା ବିହାରର ଆଉ ଦିଟା କୋଡରମା ଝାଡ଼ଖଣ୍ଡ ଷ୍ଟେଟ୍ର ଅଛନ୍ତି, ତାଙ୍କର ନେବରିଂ ହିଁ ଏରିଆ ରହୁଛି। ତ ଇଏ ମାନେ ଯୋଉ ଏଠି ଲୋକାଲ କିଛି ପ୍ରେସିୟସ୍ ଷ୍ଟୋନ୍ ଆଉ ଡାଇମଣ୍ଡସର ଇଲିଗାଲ ଟ୍ରେଡ୍ ଭିତରେ ଇନଭଲ୍ଭ ଥିଲେ। ଇଭନ୍ ଆମେ ସସ୍ପେକ୍ଟ କରିଛୁ କି ଡିସିଜ୍ର ବି ତା ଭିତରେ କିଛି କନେକ୍ସନ ଥିଲା। ସେଟା ନେଇକି ସେମାନେ କିଛି ପଇସା ତାଙ୍କୁ ଦେଇଥିଲେ ଆଉ ସେ ପଇସା ବଦଲାରେ ସେ ଡାଇମଣ୍ଡସ୍ ଆଉ କିଛି ପ୍ରିସିୟସ୍ ଷ୍ଟୋନ୍ସ ଦେବ ବୋଲି ପ୍ରମିସ୍ କରିଥିଲେ। ସେ ଭିତରେ ହିଁ ତାଙ୍କେ ଡିସିଜ୍କୁ ସେ ଇନ୍ଦ୍ରପ୍ରସ୍ଥ ହୋଟେଲର ରୁମ୍ରେ ଡାକିକି ସେଠି ତାଙ୍କୁ ଟିକେ ଟର୍ଚର କରିକି ତାଙ୍କଠାରୁ ସେ ଛିନତାଇ କରିକି ଯାଇଥିଲେ। ଆମର ଟିମ୍ ତା ଭିତରେ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରାହେଇଛି, ଯୋଉ କି ବାହାରିଆ ରାଜ୍ୟରେ ଅଛନ୍ତି, କୋଡରମା ଝାଡ଼ଖଣ୍ଡର। ଆଉ ଯୋଉ ଚାରି ତାଙ୍କର ଲୋକାଲ ଆସୋସିଏଟ୍ସ ଥିଲା, ତାଙ୍କୁ ବି ଧରା ହେଇଛି।